ଜଗତର ବହୁ ଚର୍ଚ୍ଚିତ ଲଭ୍ ବାର୍ଡ ଦୀର୍ଘ ଦିନର ଅପେକ୍ଷା ପରେ ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବି ଟାଉନର ଏହି କପଲ ଅନେକ ସମୟରେ ନିଜ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହି ଆସିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଚଳଚ୍ଚିତ୍ର ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ଓ ଅଭିନେତ୍ରୀ କିଆରା ଆଡଭାନୀ ଆଜି ହାତକୁ ଦୁଇ ହାତ ହେବେ। ଉଭୟଙ୍କ ବିବାହକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଶେରଶାହ ଫିଲ୍ମ ସେଟ୍ରୁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଏବଂ ଏହା ପରଠାରୁ ଉଭୟ ଉଭୟଙ୍କୁ ଡେଟିଂ କରୁଥିବାର ଦୃଶ୍ୟ ଅନେକ ସମୟରେ ଦେଖିବାକୁ ମିଳିଥିଲା। ରାଜସ୍ଥାନର ଜୈସଲମରରେ ସୂର୍ଯ୍ୟଗଡ଼ ପ୍ୟାଲେସରେ ଦୁହେଁ ହାତକୁ ଦୁଇ ହାତ ହେବେ ଆଉ ଶେଷରେ ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ସାରା ଜୀବନ ସାଥୀ ହୋଇ ଚାଲିବା ନେଇ ପ୍ରତିଶ୍ରୁତି ନେବେ। ତେବେ ଉଭୟଙ୍କ ପରିବାରବର୍ଗ ତଥା ସମସ୍ତ ବନ୍ଧୁବାନ୍ଧବଙ୍କ ଗହଣରେ ଜୈସଲମର ପ୍ୟାଲେସରେ ହଳଦୀ, ମେହେନ୍ଦି ସବୁକିଛି ସରିଥିବା ବେଳେ ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଦୁଇ ଲଭ୍ ବାର୍ଡ। ତେବେ ଆସନ୍ତୁ ଜାଣିବା କିଆରାଙ୍କ ବିବାହ ସମ୍ବନ୍ଧୀୟ କିଛି ତଥ୍ୟ। କିଆରା ନିଜ ବାହାଘର ଲେହେଙ୍ଗା ପାଇଁ ଜଣାଶୁଣା ଡିଜାଇନର ମନୀଷ ମଲହୋତ୍ରାଙ୍କୁ ବାଛିଛନ୍ତି। ଉଭୟଙ୍କ ବିବାହ ପାଇଁ ଅତିଥିମାନଙ୍କ ରହିବା ପାଇଁ ସୂର୍ଯ୍ୟଗଡ଼ ପ୍ୟାଲେସରେ 84ରୁ ଅଧିକ ରୁମ୍ ବୁକ୍ କରାଯାଇଛି। ଏହାଛଡ଼ା ଅତିଥିମାନଙ୍କ ପାଇଁ 75ରୁ ଅଧିକ ଗାଡ଼ି ବୁକ୍ କରାଯାଇଛି। ଧୁମଧାମରେ ସୂର୍ଯ୍ୟଗଡ଼ ପ୍ୟାଲେସରେ ହେବ ସିଦ୍ କିଆରାଙ୍କ ବିବାହ। ଉଭୟଙ୍କ ବିବାହକୁ ନେଇ ପରିବାର ଲୋକେ ବେଶ୍ ଖୁସି ଥିବା ବେଳେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଫ୍ୟାନ୍ସମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ବିବାହ ପରେ ଉଭୟ ମୁମ୍ବାଇରେ ଏକ ଗ୍ରାଣ୍ଡ ରିସେପସନ ପାର୍ଟି ଦେବା ନେଇ ସୂଚନା ରହିଛି। ଶେରଶାହ ଫିଲ୍ମ ପରେ ଉଭୟଙ୍କ ପ୍ରେମକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସମସ୍ତ ଅପେକ୍ଷାର ଅନ୍ତ ଘଟାଇବେ ସିଦ୍ଧାର୍ଥ କିଆରା। ଉଭୟଙ୍କ ବିବାହ ରାଜକୀୟ ଶୈଳୀରେ ହେବାକୁ ଯାଉଛି, ଯାହାକୁ ନେଇ ଜୋରଦାର ପ୍ରସ୍ତୁତି କରୁଛନ୍ତି ସିଦ୍ଧାର୍ଥ ଓ କିଆରା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।